ଅଧିକ ଫୋନ୍ ବ୍ୟବହାର କରୁଛନ୍ତି କି? ସାବଧାନ, ବେକ ହାଡ଼ ବଙ୍କା ହୋଇଯାଇପାରେ। ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ। ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିକା ଦୁନିଆରେ ମୋବାଇଲ ଆମ ଜୀବନରେ ଅଭିନ୍ନ ଅଙ୍ଗ ହୋଇପଡ଼ିଲାନି। ଏହି ଉପକରଣ ଆମ ଜୀବନର ଅଧାରୁ ଅଧିକ କାମକୁ ସହଜ କରିପାରିଛି। ଘରେ ବସି ଟିକେଟ୍ ବୁକିଂ ଠାରୁ ଆରମ୍ଭ କରି ଅନଲାଇନ୍ ସପିଂ କିମ୍ବା ଟଙ୍କା ସ୍ଥାନାନ୍ତରଣ, ସବୁକିଛି ମୋବାଇଲରେ କରିବା ସମ୍ଭବ ହେଉଛି। ତେଣୁ ଏହାର ଆବଶ୍ୟକତା କ୍ରମଶଃ ବଢ଼ି ଚାଲିଛି। ପିଲାଙ୍କ ଠାରୁ ଆରମ୍ଭ କରି ବୁଢ଼ା ଯାଏ ସମସ୍ତେ ଲଗାତାର ମୋବାଇଲ ବ୍ୟବହାର କରିବାରେ ବ୍ୟସ୍ତ। ପ୍ରାୟ ଲୋକ ସୋସିଆଲ ମିଡ଼ିଆରେ ଅଧିକରୁ ଅଧିକ ସମୟ ବିତେଇବାରେ ଲାଗିଛନ୍ତି, ଯାହା ଲୋକମାନଙ୍କ ପାଇଁ ସମସ୍ୟାର ବାଟ ଖୋଲି ଚାଲିଛି। ମୁଣ୍ଡବିନ୍ଧା, ନିଦ ନ ହେବା, ଚାପଗ୍ରସ୍ତ, ଆଖିରୁ ଆରମ୍ଭ କରି ବେକ ଏବଂ ପିଠିରେ ଯନ୍ତ୍ରଣା ପରି ସମସ୍ୟାମାନ ଦେଖାଯାଇଥାଏ। ଏହା ସତ୍ତ୍ୱେ ମଧ୍ୟ ଲୋକମାନେ ଏହାର ବ୍ୟବହାରକୁ କମାଇବାକୁ ରାଜି ନାହାନ୍ତି। ଏବେ ଏହି ସମସ୍ୟାରେ ଯୋଡ଼ି ଯାଇଛି ଟେକ୍ସଟ ନେକ୍ ସିଣ୍ଡ୍ରୋମ୍। ବେକ ନଇଁଯାଏ। ଲଗାତାର ମୋବାଇଲ ବ୍ୟବହାର କରିବା ଦ୍ୱାରା, ନଇଁବା ଦ୍ୱାରା ଲୋକମାନଙ୍କ ବେକ ଆଗକୁ ନଇଁ ପଡ଼ିଥାଏ। ଏହାକୁ ନେକ୍ ସିଣ୍ଡ୍ରୋମ୍ କୁହାଯାଏ। ଏହାଦ୍ୱାରା ମେରୁଦଣ୍ଡ ହାଡ଼ ଉପରେ ଅଧିକ ଚାପ ପଡ଼ିଥାଏ। ଫଳରେ ବେକରେ ଯନ୍ତ୍ରଣା ଓ ବେକର ମାଂସପେଶୀ ଟାଣ ହୋଇଯାଇଥାଏ। ଏହା ସହିତ ସର୍ଭାଇକାଲ ସ୍ପାଇନ୍ ମଧ୍ୟ କ୍ଷତି ପହଞ୍ଚାଏ। ଟେକ୍ସଟ ନେକ୍ର ଲକ୍ଷଣ: ମୁଣ୍ଡ ଓ ବେକରେ ଯନ୍ତ୍ରଣା ହୋଇଥାଏ। ବେକ ଆଗକୁ ନଇଁ ପଡ଼ିଥାଏ। ଫଳରେ ମେରୁଦଣ୍ଡ ହାଡ଼ର ଆକାର ମଧ୍ୟ ବଢ଼ିଯାଇଥାଏ। ଏପରିକି ଶେଷରେ ବେକର ସର୍ଜରୀ କରିବାକୁ ପଡ଼ିପାରେ। ଲକ୍ଷଣ: ବେକ ଯନ୍ତ୍ରଣା, କାନ୍ଧ ଓ ବେକରେ ଷ୍ଟିଫନେସ୍, ପିଠିର ଉପରି ଭାଗରେ ଯନ୍ତ୍ରଣା, ମୁଣ୍ଡବିନ୍ଧା, ମାଂସପେଶୀ ଟାଣ ଲାଗିବା, ହାତ ଆଙ୍ଗୁଳି ଝିମଝିମ ହେବା, ବସିବା ଶୈଳୀରେ ପରିବର୍ତ୍ତନ ଆଦି ହୋଇଥାଏ। ଯଦି ଏପରି ଲକ୍ଷଣ ଦେଖାଯାଉଥାଏ, ତେବେ ସମସ୍ୟା ଗଭୀର ହୋଇଥାଏ। ଏପରି ସ୍ଥିତିରେ ବେକର ହାଡ଼ ତୀକ୍ଷ୍ଣ ହୋଇଯାଇଥାଏ। ଏଥିରୁ ରକ୍ଷା ପାଇବା ପାଇଁ ମୋବାଇଲର ବ୍ୟବହାରକୁ କମ୍ କରିବାକୁ ପଡ଼ିଥାଏ। ପିଲାମାନଙ୍କୁ ମୋବାଇଲ ଦେବା ଆଦୌ ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ।